ରାଜଗାଙ୍ଗପୁର ସହରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖାରେ କରୋନା ଭାଇରସକୁ ନେଇ ଲୋକଙ୍କୁ ସଚେତନ କରିବା ବଦଳରେ ହଇରାଣ କରିବାର ଦେଖାଯାଉଛି। ମୁଖ୍ୟ ଶାଖାର ମୁଖ୍ୟ ଦ୍ୱାରରେ ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ଲୋକଙ୍କୁ ହଇରାଣ କରିବା ପାଇଁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉଛି। ଦୂର ଦୂରାନ୍ତରରୁ ବହୁ ଗରିବ ଓ ସାଧାରଣ ଗ୍ରାହକମାନେ ଉକ୍ତ ଶାଖାକୁ ପ୍ରତିଦିନ ଆସୁଛନ୍ତି। ସେମାନଙ୍କ ପାଇଁ ମାସ୍କ କିଣିବା ସମ୍ଭବପର ନୁହେଁ। ଏଣେ ସରକାର ଓ ଡାକ୍ତରମାନେ ବାରମ୍ବାର କହି ଆସୁଛନ୍ତି ଯେ ସୁସ୍ଥ ଲୋକଙ୍କୁ ମାସ୍କ ପିନ୍ଧିବା ଆବଶ୍ୟକ ନାହିଁ, କିନ୍ତୁ ଶାଖା ମୁଖ୍ୟ ଏହାକୁ ମାନୁନାହାନ୍ତି। ସେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରୁଛନ୍ତି। ଶାଖାରେ ଥିବା ମହିଳା ପ୍ରସାଧନ କେନ୍ଦ୍ରକୁ ତାଲା ପକାଇ ରଖାଯାଇଛି। ଏଥିନେଇ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ରାଜଗାଙ୍ଗପୁରରୁ ମନୋଜ କୁମାର ଭୋଳଙ୍କ ରିପୋର୍ଟ।
ସବ୍ କଲେକ୍ଟର ବି କହିଛନ୍ତି, କଲେକ୍ଟର ବି ଆସିଥିଲେ ଆଜି, କହିଛନ୍ତି କି ସମସ୍ତଙ୍କୁ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। ଯାହାକୁ କରୋନା ସଂକ୍ରମଣ ହେଇଛି ସେ ପିନ୍ଧିବେ, କିନ୍ତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସଚେତନ ରହିବା, ବାରମ୍ବାର ସାନିଟେସନ କରିବା। ସେ ବିଷୟରେ ଆପଣ କ'ଣ କହୁଛନ୍ତି?
ଆମେ ସାନିଟାଇଜେସନ ପାଇଁ ଆମେ ଏଣ୍ଟ୍ରାନ୍ସରେ ସମସ୍ତଙ୍କୁ ବିନା ସାନିଟାଇଜେସନ ଆମେ ପ୍ରବେଶ କରିବା ପାଇଁ ଦେଉନାହୁଁ।
କିନ୍ତୁ ସେଠି ବିନା ମାସ୍କରେ ଆସିବାକୁ ଦେଉନାହାନ୍ତି। ଯୋଉ ଦୂର ଗାଁ ଗହଳିରୁ ସବୁ ଆସିଛନ୍ତି, ସମସ୍ତେ ଜାଣିନାହାନ୍ତି, ସେମାନେ କିଭଳି ହଇରାଣ ହେଇକିରି ପଳଉଛନ୍ତି, ତାଙ୍କର ଅସୁବିଧାଟା କିଏ ବୁଝିବ?
ମାସ୍କ ବି ଆମେ ତାଙ୍କୁ କହୁଛୁ, ଯଦି ଆମେ ତ ଏମିତି
ତ ଆପଣ କ'ଣ ମାସ୍କ ପ୍ରୋଭାଇଡ କରିଛନ୍ତି? ସମସ୍ତଙ୍କୁ ଦଉଛନ୍ତି ମାସ୍କ?
ସାଧାରଣତଃ ଆମେ ସେ କାହିଁ ଜାଣିପାରିବୁ ନାହିଁ କୋଉ କୋଉ ଲୋକ ଏଥିରେ ଆକ୍ରାନ୍ତ ଅଛି କି ନ ଅଛି।
ତ ସେଥିପାଇଁ ଆପଣ ସମସ୍ତଙ୍କୁ ମାସ୍କ ଦଉଛନ୍ତି କି?
ଆମେ କାହାକୁ ଦେନୁ, ଆମେ କେବଳ ମୋ ଷ୍ଟାଫ ମାନଙ୍କୁ ମୁଁ ଦେଇଛୁ।
ଯାହାହେଲେ ଯାହା ପାଖରେ ମାସ୍କ ନାହିଁ, ସେ ଜାଣିଛି ମୋର କରୋନା ସଂକ୍ରମଣ ନାହିଁ, ସେ ତ ମାସ୍କ ନେଇକି ଆସିନି, ରୁମାଲ ଆଣି।
ନାଇଁ, ସେ ତ କେବେ କହିପାରିବନି ଯେ ସେ ଆମେ କେମିତି ଜାଣିବା ସେ ସଂକ୍ରମଣ ହେଇଛି କି ନାହିଁ? ତେଣୁ ସେଇଥିପାଇଁ ଆମେ ତାଙ୍କୁ କହୁଛୁ, ଏଟଲିଷ୍ଟ ତମେ ଆପଣଙ୍କର ହ୍ୟାଣ୍ଡକର୍ଚିଫ୍ କିମ୍ବା କୌଣସି ଏଥିରେ ବି ଆପଣ ଢାଙ୍କିକି ଆସ।